ଓଡ଼ିଶା ଟି20 କ୍ରିକେଟ ଲିଗ୍ର ଫାଇନାଲରେ ଓଡ଼ିଶା ଚିତାସ୍ ଏବଂ ଓଡ଼ିଶା ପାନ୍ଥର୍ସ ମୁହାଁମୁହିଁ ହେବେ। ମଙ୍ଗଳବାର ଶେଷ ହୋଇଥିବା ସେମିଫାଇନାଲରେ ଚିତାସ୍ ଏବଂ ପାନ୍ଥର୍ସ ବିଜୟୀ ହୋଇଛନ୍ତି। ପ୍ରଥମ ମ୍ୟାଚ୍ରେ ଚିତାସ୍ 4 ୱିକେଟରେ ଲାୟନ୍ସକୁ ହରାଇ ଦେଇଛି। ଲାୟନ୍ସ 6 ୱିକେଟ୍ ବିନିମୟରେ 109 ରନ୍ କରିଥିଲା ବେଳେ ଏହାର ଜବାବରେ ଚିତାସ୍ ଦୁଇଟି ବଲ୍ ପୂର୍ବରୁ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଚିତାସର ହର୍ଷିତ ରାଥୋଡ଼ 2 ୱିକେଟ୍ ନେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ପାନ୍ଥର୍ସ 6 ରନ୍ରେ ଜାଗୁଆର୍ସକୁ ହରାଇ ଦେଇଛି। ଏହି ମ୍ୟାଚ୍ ବର୍ଷା ବାଧିତ କାରଣରୁ ଡିଏଲ୍ଏସ୍ ମେଥଡ଼ରେ ଖେଳାଯାଇଥିଲା। ଅଭିଷେକ ଯାଦବଙ୍କ 35 ରନ୍ ସହାୟତାରେ ପ୍ୟାନ୍ଥର୍ସ 15 ଓଭରରେ 7 ୱିକେଟ୍ ହରାଇ 93 ରନ୍ କରିଥିଲା। ପପୁ ରୟ ତିନିଟି ୱିକେଟ୍ ନେଇଥିଲେ। ଜବାବରେ ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ପାଳିରେ ଜାଗୁଆର 7 ଓଭର ଖେଳିଥିଲା ବେଳେ 9 ୱିକେଟ୍ ବିନିମୟରେ 43 ରନ୍ କରିବାକୁ ସମର୍ଥ ହୋଇଥିଲା। ଅଭିଷେକ ଏହି ପାଳିରେ ଚାରିଟି ୱିକେଟ୍ ହାସଲ କରିଥିଲେ। ଅଲରାଉଣ୍ଡର ପ୍ରଦର୍ଶନ ଦେଇଥିବା ଅଭିଷେକ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପପୁଙ୍କୁ ଦିନର ଶ୍ରେଷ୍ଠ ବୋଲିଂ ସ୍ପେଲ୍ 3 ଓଭରରୁ 11 ରନ୍ ଦେଇ 3 ୱିକେଟ୍ ନେଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କାର ପ୍ରଦାନ କରାଯାଇଥିଲା।